ଶୀତ ପରେ ପୁଣି ରାଜ୍ୟରେ ବର୍ଷା ଆସୁଛି। ପଶ୍ଚିମା ଝଡ଼ ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 17ରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ଆଗାମୀ 48 ଘଣ୍ଟା ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ରାତି ତାପମାତ୍ରା ବୃଦ୍ଧି ଘଟିବ। 15 ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ଥରେ କହି ରଖୁଛୁ, 16ରୁ ପୁଣି ବର୍ଷା ଆସୁଛି ରାଜ୍ୟରେ। ବର୍ତ୍ତମାନ ଶୀତ ପରେ ପୁଣି ଥରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଦେଖିବାକୁ ସୂଚନା ଆସୁଛି ଏବଂ 16 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 17ରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ଆଗାମୀ 48 ଘଣ୍ଟା ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରାତି ତାପମାତ୍ରା ବୃଦ୍ଧି ଘଟିବ। ତେବେ 15 ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ କୁହାଯାଉଛି ଏବଂ 16 ତାରିଖରୁ ପୁଣି ବର୍ଷା ଆସୁଛି ରାଜ୍ୟକୁ। ବର୍ତ୍ତମାନ ଶୀତ ପରେ ଇଏ ବର୍ଷା, ଅର୍ଥାତ୍ କ୍ରମାଗତ ଭାବରେ ପଶ୍ଚିମା ଝଡ଼ ପ୍ରଭାବରେ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। କିଛି ଦିନ ଅନ୍ତରରେ ବର୍ଷା ମଧ୍ୟ ସୂଚନା ଆସୁଛି ଏବଂ ପରବର୍ତ୍ତୀ ମଧ୍ୟରେ ଦେଖିବାକୁ ମିଳୁଛି ଯେ ବର୍ଷା ରାଜ୍ୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କିଭଳି କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଛି। ଏବେ ମଧ୍ୟ ସେ ଆକଳନ କରୁଛି ପାଣିପାଗ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଅର୍ଥାତ୍ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ବର୍ଷା ସମ୍ଭାବନା ରହିଛି ଏବଂ ତାରିଖ ଯଦି ଦେଖିବା ତାହେଲେ 17ରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ଆଗାମୀ 48 ଘଣ୍ଟା ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ସେଲସିୟସ୍ ରାତି ତାପମାତ୍ରା ବୃଦ୍ଧି ପାଇବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ସହିତ 15 ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ 16ରୁ ପୁଣି ବର୍ଷା ଦେଖିବାକୁ ମିଳିପାରେ। ତ ରାଜ୍ୟରେ ଶୀତ ପରେ ପୁଣି ଥରେ ବର୍ଷା ଆସିବାକୁ ଯାଉଛି ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ହିଁ ଏ ବର୍ଷା ରାଜ୍ୟ ପାଇଁ ରହିଛି। 16 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ ବର୍ଷା ଆଶଙ୍କା ଦେଖୁଛନ୍ତି କି ଆପଣ?
ରାଜେଶ ବାବୁ, ନମସ୍କାର। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରିବା ଗୋଟେ ବହୁତ ୱିକ୍, ଦୁର୍ବଳ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯେ କି 14-15ରେ ବୋଧେ ଏଣ୍ଟର କରୁଛି ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟରରୁ। ଆଉ ସିଏ ବେଶୀ ରେନ୍ ଦେବାର ସମ୍ଭାବନା ଲାଗୁନି, ଟିକେ ଲାଇଟ୍ ରେନ୍ ଦେଇପାରେ 16 ତାରିଖ ଦିନ, ଆଉ ସେଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ଗୋଟେ ଦିଟା ଜାଗାରେ। ଆଉ କିଛି ବେଶୀ ସମ୍ଭାବନା ନାହିଁ ସେଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରୁ। କିନ୍ତୁ ଟେମ୍ପରେଚର, ଆମର ଯୋଉ ମିନିମମ୍ ଟେମ୍ପରେଚର, ସେ ଟିକେ ରାଇଜ ହବ, କାରଣ ସେଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରତିଫଳନରେ ଟିକେ କ୍ଲାଉଡି କଣ୍ଡିସନ ରହିବ। ତେଣୁ ଟେମ୍ପରେଚର ରାଇଜ ହବ, 14-15 ଅନୱାର୍ଡସ ଟେମ୍ପରେଚର ରାଇଜ ହବ।
ନିହାତି ସାର୍, ବହୁତ ଇଏ କେତେ ଦିନିଆ ପ୍ରଭାବ ଦେଖିବାକୁ ମିଳିପାରେ?
ଇଏ ଗୋଟେ ଦିନ, 16 ତାରିଖ ଦିନ ଗୋଟେ ଦିନ ଦେଖିବାକୁ ମିଳିପାରେ, ଆଉ ବେଶୀ ନାହିଁ। ଖାଲି କ୍ଲାଉଡି କଣ୍ଡିସନ ଟିକେ ରହିପାରେ, ଯାହା ଫଳରେ କି ଟେମ୍ପରେଚର ରାଇଜ ହେଇପାରେ।
ସେ ରାତି ତାପମାତ୍ରା ବୃଦ୍ଧି ପାଇବ, ଅର୍ଥାତ୍ ଆମେ ଯେମିତି କହୁଛେ ଯେ ଆପଣ 3ରୁ 4 ଦିନ, 3ରୁ 4 ଡିଗ୍ରୀ ବଢିପାରେ 15 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ଯେହେତୁ ବର୍ତ୍ତମାନ ଆପଣଙ୍କର କାଲି ଗୋଟେ ଦିନ ଟିକେ ଥଣ୍ଡା ରହିପାରେ, ତାପରେ ଆପଣଙ୍କର ଟେମ୍ପରେଚର ବଢିବ, କାରଣ ଏଇ ଯୋଉ ଡିଷ୍ଟର୍ବାନ୍ସ ଆମେ ଏକ୍ସପେକ୍ଟ କରୁଛୁ 14-15 ସେ ଏଣ୍ଟ୍ରି କରିବ, ସେ ଟିକେ କ୍ଲାଉଡିନେସ୍ କ୍ରିଏଟ କରିପାରେ 16 ତାରିଖ ଦିନ, ଆଉ 17 ତାରିଖଠୁ ପୁଣି ସେ କ୍ଲିୟର ଆଉଟ୍ ହବା ହେଇଯିବ। ତେଣୁ ସେଇ ଜାଗାରେ ଯେହେତୁ କ୍ଲାଉଡିନେସ୍ ରହିବ, ଟେମ୍ପରେଚର ଟିକେ ବଢିଯିବ।
ଅର୍ଥାତ୍ ଇଏ ଛୋଟ ଧରଣର ଆମେ ପଶ୍ଚିମା ଝଡ଼ ଦେଖିବା ଏବେ। ସାର୍, ଆଗକୁ ଆଉ କିଛି ଆଶଙ୍କା ଦେଖୁଛନ୍ତି ଆପଣ?
ଆଜ୍ଞା, ସେ ଏଇ ଯୋଉ ପଶ୍ଚିମା ଝଡ଼ ବହୁତ ୱିକ୍ ରହିବ, ତେଣୁ ବେଶୀ ଇମ୍ପାକ୍ଟ ଆମେ ଏକ୍ସପେକ୍ଟ କରିବାନି। କିନ୍ତୁ ତାପରେ ଯୋଉ ଗୋଟେ ଝଡ଼ ଆସୁଛି, 18-19 ତାରିଖ ଦିନ ସେ ଏଣ୍ଟର କରୁଛି ଜାମ୍ମୁ କାଶ୍ମୀର, ଦିଲ୍ଲୀ, ସେଇ ଝଡ଼ଟା ଲାଗୁଛି ଟିକେ ଇଣ୍ଟେନ୍ସ ଝଡ଼ ରହିପାରେ, କାରଣ ସେ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି ତାର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ, ୱେଷ୍ଟ ବେଙ୍ଗଲ, ତାପରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପରେ ବି ରହିପାରେ। କାରଣ ସେ ଯେତେବେଳେ 18-19ରୁ ସେ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ଏଣ୍ଟର କରୁଛି, ସେତେବେଳେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶରେ ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ ବର୍ଷା ଆରମ୍ଭ କରିଦବ। 19 ଆଡକୁ ସେଠି ଟିକେ ବେଶୀ ବର୍ଷା ଆରମ୍ଭ କରିଦବ। ସେ ସିଷ୍ଟମ ଆଉ ଇଏ ଯୋଉ ନର୍ଥ ୱେଷ୍ଟର୍ଣ୍ଣ ଯୋଉ ଆସୁଛି, ସେଇ ଯୋଉ ଦି ଜଣଙ୍କର ଇଣ୍ଟରାକ୍ସନ ହଉଛି, ଆଉ ସେ ଲାଗୁଛି ସେ ଇଣ୍ଟରାକ୍ସନ ଆପଣଙ୍କର ଓଡ଼ିଶା ଆଉ ବେଙ୍ଗଲ, ତାର ଦିଟା ଯୋଉ ବାୟୁର ଚଳନ ହଉଛି, ସେ ଓଡ଼ିଶା ବେଙ୍ଗଲ ଉପରେ ରହୁଛି।
ତେଣୁ ତାର ପ୍ରତିଫଳନ ଲାଗୁଛି ଯେ ଆପଣ 21 22ରୁ ନେଇକି ଚାଲନ୍ତୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ, ସେଇ ଯୋଉ ପିରିୟଡଟା ରହୁଛି, ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶା ରେନ୍ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ କୋଷ୍ଟାଲ ଓଡ଼ିଶା ବି ବେଶୀ ରେନଫଲ ପାଇବାର ସମ୍ଭାବନା ରହୁଛି 24 ପରେ, କାରଣ 22 ପରେ ରେନ୍ର ମାତ୍ରାଟା ବଢିବ। ଲାଗୁଛି 24 ପରେ ଟିକେ ବେଶୀ ମାତ୍ରା ରହିପାରେ ଲାଇଟ୍ ଟୁ ମଡରେଟ୍ କାଟେଗୋରୀରେ। ଏଇ ଧୀରେ ଧୀରେ କ୍ଲାରିଟି ଆସିବ ଯେତେବେଳେ ଆମେ ଆଉ ପାଖକୁ ପାଖକୁ ଯିବା, କିନ୍ତୁ ଲାଗୁଛି ଯେ ଫେବୃଆରୀ ଲାଷ୍ଟ ୱିକ୍, ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଟିକେ ଆକ୍ଟିଭ ଫେଜରେ ଆମେ ରହିପାରୁ।
ସାର୍, କେଉଁ କେଉଁ ଜିଲ୍ଲା ଅଧିକ ବର୍ଷା ପାଇବେ, ଏ ବାବଦରେ କ'ଣ ସୂଚନା ଆସୁଛି?
ହଁ, ବର୍ତ୍ତମାନ ଧୀରେ ଧୀରେ କ୍ଲାରିଟି ଆସିବ। ଆଜି ଆମେ 13 ତାରିଖରେ ଅଛୁ, 7 ଦିନ ଲିଡ୍, 8 ଦିନ ଲିଡ୍ରେ ଆମେ କଥା ହଉଛୁ, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବାର ସମ୍ଭାବନା ଲାଗୁଛି ସେ ସିଷ୍ଟମରୁ, ଲାଇଟ୍ ଟୁ ମଡରେଟ୍ ରେନଫଲ ଲାଗୁଛି। କିନ୍ତୁ ତାପରେ ଯୋଉ ଆପଣ ଯଦି ଦେଖିବେ, ସେ ଯୋଉ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟର ଆଉ କୋଷ୍ଟାଲ ଓଡ଼ିଶା, ଆମର ଯୋଉ ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଏଇ ଯୋଉ ଦିଟା ସେକ୍ଟର ଲାଗୁଛି ଟିକେ ବେଶୀ ରେନ୍ ପାଇବାର ସମ୍ଭାବନା ରହୁଛି, କାରଣ ଆମ ରେନ୍ ଫଲ୍ ପ୍ରେଡିକ୍ସନ ହଉଛି ଆହୁରି ଡିଫିକଲ୍ଟ ଏତେ ଆଗରୁ କରିବା। କିନ୍ତୁ ମୋଟାମୋଟି ଲାଗୁଛି ଯେ ଓଡ଼ିଶା ରେନଫଲ ପାଇବ, ଓଡ଼ିଶା ୱେଷ୍ଟବେଙ୍ଗଲ ରେନଫଲ ପାଇବ, ଆଉ କୋଷ୍ଟାଲ ଓଡ଼ିଶା ଆଉ ନର୍ଦର୍ନ ଓଡ଼ିଶା ଟିକେ କମ୍ପାରେଟିଭଲି ବେଶୀ ରେନଫଲ ପାଇବେ ଅପ୍ ଟୁ ସେଇ ଯୋଉ ଲାଷ୍ଟ ୱିକ୍ ଟା। ତାପରେ ଆମେ ସମରକୁ ଟ୍ରାନଜିଟ କରିଯିବା।
ଆଜ୍ଞା, ତାହେଲେ ଯୋଉ ପଶ୍ଚିମା ଝଡ଼ ପ୍ରଭାବରେ 16 ତାରିଖ ଆପଣ ଯେମିତି କହିଲେ କେବଳ ଗୋଟିଏ ଦିନ ପାଇଁ ପ୍ରଭାବ ଦେଖିବା ଏବଂ ପରବର୍ତ୍ତୀ ସମୟରେ 18 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ର ସାମ୍ନା କରିବାକୁ ଯାଉଛି ରାଜ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।